ନବ ଦାସଙ୍କ ହତ୍ୟାକୁ 8 ଦିନ ବିତିଥିଲେ ବି ଏଯାଏଁ ଜଣାପଡ଼ିନାହିଁ ହତ୍ୟାର କାରଣ। ଗୋପାଳ ଦାସ କାହିଁକି ଗୁଳି କରି ମାରିଲା, ରହସ୍ୟ ଏବେ ବି ରହସ୍ୟ ହୋଇ ରହିଛି। ମର୍ଡର ମୋଟିଭ୍ କ'ଣ ଜାଣିବା ପାଇଁ ରିମାଣ୍ଡରେ ନେଇ କିଲର ଏଏସ୍ଆଇ ମୁହଁରୁ ସତ ଉଗାଳୁଛି କ୍ରାଇମବ୍ରାଞ୍ଚ। ଲୁଚାଇଥିବା ସତକୁ ବାହାର କରିବାକୁ ତନାଘନା ତଦନ୍ତ ଚାଲିଛି। ଗୋପାଳର ଲେୟର୍ଡ ଭଏସ୍ ଆନାଲିସିସ୍ ଏବଂ ଫୋରେନ୍ସିକ୍ ସାଇକୋଲୋଜିକାଲ ଆସେସମେଣ୍ଟ କରୁଛି ସିଏଫ୍ଏସ୍ଏଲ୍ ଟିମ୍। ଆଜି ତାର ଏଲ୍ଭିଏ ଓ ସାଇକୋଲୋଜିକାଲ ଆସେସମେଣ୍ଟ ସରିବ। ସିଏଫ୍ଏସ୍ଏଲ୍ ନିର୍ଦ୍ଦେଶକ ଆଶା ଶ୍ରୀବାସ୍ତବ ନିଜେ ଏହି ଦୁଇଟି ପରୀକ୍ଷା କରାଉଛନ୍ତି। ଗୋପାଳ କ୍ରାଇମବ୍ରାଞ୍ଚକୁ ଦେଉଥିବା ତଥ୍ୟ ଆଧାରରେ କରାଯାଉଛି ଲେୟର୍ଡ ଭଏସ୍ ଆସେସମେଣ୍ଟ ଟେଷ୍ଟ। ତାର ବୟାନରେ କେତେ ସତ, କେତେ ମିଛ ରହିଛି, ରିପୋର୍ଟ ଆସିଲେ ଜଣାପଡ଼ିବ। ସେହିଭଳି ଝାରସୁଗୁଡ଼ାରେ ଗୋପାଳର ମନ ପଢ଼ୁଛନ୍ତି ମନସ୍ତତ୍ତ୍ୱବିତ୍। ସ୍ୱତନ୍ତ୍ର ମେଡିକାଲ ବୋର୍ଡ ଗୋପାଳର ମାନସିକ ସ୍ଥିତି ଯାଞ୍ଚ କରିଥିବା ବେଳେ ମାନସିକ ସ୍ଥିତି ଯାଞ୍ଚ ପାଇଁ ଆସୁଛନ୍ତି ବେଙ୍ଗାଲୁରୁର National Institute of Health and Mental Sciences ବା ନିମହାନ୍ସ ବିଶେଷଜ୍ଞ। ଗୋପାଳର ପୂର୍ବ ପ୍ରେସ୍କ୍ରିପ୍ସନର ଯାଞ୍ଚ କରୁଛନ୍ତି ବିଶେଷଜ୍ଞ। ବିଭିନ୍ନ ଟିମ୍ର ରିପୋର୍ଟକୁ ନିଜେ କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରା ଅନୁଧ୍ୟାନ କରୁଛନ୍ତି। ତନ୍ନ ତନ୍ନ ଯାଞ୍ଚ କରାଯାଉଛି ଅସ୍ତ୍ର ଏବଂ ଗୁଳିଗୋଳା ଇସ୍ୟୁ ହେଉଥିବା ରେଜିଷ୍ଟ୍ରାର। କ୍ରାଇମବ୍ରାଞ୍ଚର ଟିମ୍ ବିଭିନ୍ନ ସ୍ଥାନରେ ସଂଗ୍ରହ କରିଥିବା ତଥ୍ୟ ପ୍ରମାଣକୁ ଯୋଡ଼ାଯାଇ ହତ୍ୟାର କାରଣ ଖୋଜା ଚାଲିଛି। ଗୋପାଳ ନିଜେ ଦୋଷ ମାନିଥିଲେ ବି କାହିଁକି ନବ ଦାସଙ୍କୁ ହତ୍ୟା କଲା, ଏଯାଏଁ କାରଣ କହିନି। ବିଭିନ୍ନ ସମୟରେ ଭିନ୍ନ ଭିନ୍ନ କଥା କହି ତଦନ୍ତକାରୀ ଟିମ୍କୁ ଭୁଆଁ ବୁଲାଉଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ କଳିଙ୍ଗ ଟିଭିର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ରହିଛନ୍ତି। ହେମନ୍ତ, ନବ ଦାସଙ୍କ ହତ୍ୟାକୁ 8 ଦିନ ବିତି ଯାଇଛି, କିନ୍ତୁ ମର୍ଡର ମୋଟିଭ କ'ଣ ପାଇଁ ଗୋପାଳ ହତ୍ୟା କଲା ନବ ଦାସକୁ, ଏ କାରଣ ନିହାତି ଭାବରେ ଏବେ ବି ଆମେ କହିପାରିବା ରହସ୍ୟ ଘେରରେ ରହିଛି ଏବଂ ଏଇ ରହସ୍ୟକୁ ଭେଦିବାକୁ ତନାଘନା ତଦନ୍ତ ଜାରି ରଖିଛି କ୍ରାଇମବ୍ରାଞ୍ଚ ଟିମ୍। ହେମନ୍ତ।
ଦେଖନ୍ତୁ ସୁନିତା, ମର୍ଡର ମୋଟିଭ ଜାଣିବା ପାଇଁ କାରଣ ଖୋଜୁଛି କ୍ରାଇମବ୍ରାଞ୍ଚ। ଭିନ୍ନ ଭିନ୍ନ ପଦ୍ଧତି ଆପ୍ଲାଏ କରୁଛି। କ୍ରାଇମବ୍ରାଞ୍ଚର ତିନୋଟି ଟିମ୍ ଏ ନେଇକରି ଚାଲିଛନ୍ତି, କରିଛନ୍ତି ତନାଘନା। ସେଇଭଳି ଭାବରେ ଯୋଉ ସିଏଫଏସଏଲ ର ଯୋଉ ଡାଇରେକ୍ଟର ଆଶା ଶ୍ରୀବାସ୍ତବଙ୍କ ନେତୃତ୍ୱରେ 8 ଜଣିଆ ଟିମ୍ ତାଙ୍କର ଲେୟର୍ଡ ଭଏସ ଆନାଲିସିସ୍ ଟେଷ୍ଟ ଓ ସାଇକୋଲୋଜିକାଲ ଆସେସମେଣ୍ଟ ଟେଷ୍ଟ ଜାରି ରଖିଛନ୍ତି। ଏହାର ରିପୋର୍ଟ ଖୁବ ଶୀଘ୍ର ଆସିବ ବୋଲି ଯାହା ଜଣାପଡୁଛି। କ୍ରାଇମବ୍ରାଞ୍ଚକୁ ରିପୋର୍ଟ ଦେବେ ଏହି ବିଶେଷଜ୍ଞ ଟିମ୍। ସେଇଭଳି ଭାବରେ ଯୋଉ ସ୍ପେଶାଲ ମେଡିକାଲ ବୋର୍ଡ ଯୋଉ ସାଇକାଟ୍ରିଷ୍ଟକୁ ନେଇକି କରାଯାଇଛି, ସେମାନେ ମଧ୍ୟ ଖୁବ ଶୀଘ୍ର ତାଙ୍କ ରିପୋର୍ଟ ଦେବେ। ଏହା ଛଡା ତାଙ୍କର ମାନସିକ ସ୍ଥିତି ନେଇ ନିମହାନ୍ସର ଏକ ବିଶେଷଜ୍ଞ ଦଳ ଆସି ପହଞ୍ଚୁଛନ୍ତି। ସେମାନେ ଝାରସୁଗୁଡ଼ା ଯାଇକିରି ଗୋପାଳକୁ ତାର ମାନସିକ ସ୍ଥିତି ନେଇ କରିବେ ପଚରାଉଚରା, ତାର ପରୀକ୍ଷା ନିରୀକ୍ଷା କରିବେ। ସେଇଭଳି ଭାବରେ ଯାହା ସବୁ ତଥ୍ୟ ଏପର୍ଯ୍ୟନ୍ତ ମିଳିଛି, ଯୋଉ ବିଭିନ୍ନ team, Brahmapur team, Jharsuguda team, Brajarajnagar team, ସେସବୁକୁ ମଧ୍ୟ ଅନୁଧ୍ୟାନ କରି ସେଥିରୁ କଣ ମିଳୁଛି ମୋଟିଭ, ସେ ସମ୍ପର୍କରେ ମଧ୍ୟ ଅନୁଧ୍ୟାନ କରାଯାଉଛି। ସେଇଭଳି ଭାବରେ ଏସ୍ଏଫଏସ୍ଏଲ ର ରିପୋର୍ଟ, ଯୋଉଭଳି ଭାବରେ ହ୍ୟାଣ୍ଡରାଇଟିଂ ବ୍ୟୁରୋର ରିପୋର୍ଟ, ଏସବୁକୁ ମଧ୍ୟ ଅନୁଧ୍ୟାନ କରାଯାଉଛି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗ ରହିଛି କିଭଳି ଭାବରେ ମର୍ଡର ମୋଟିଭକୁ ଏଷ୍ଟାବ୍ଲିଶ କରିବ କ୍ରାଇମବ୍ରାଞ୍ଚ, ସେ ନେଇ ମଧ୍ୟ ଖୁବ ଶୀଘ୍ର ଚାଲିଛି ତନାଘନା। ଆଉ ଏ ନେଇକିରି ଯୋଉଭଳି ଭାବରେ ଗତକାଲି ପୁଣି ଥରେ ଅରୁଣ ବୋଥ୍ରା ନିଜେ ଯାଇ ସେଠାରେ ଅନୁଧ୍ୟାନ କରିଛନ୍ତି ଗତକାଲି ରାତିରେ, ଆଜି ମଧ୍ୟ ସେଇ ସବୁ ଯାହା ସବୁ ରିପୋର୍ଟ ରହିବ ସେ ତାକୁ ନେଇକରି ମଧ୍ୟ ଅନୁଧ୍ୟାନ କରିବେ। ସିଏଫଏସଏଲ ଟିମ୍ ସହିତ ତାଙ୍କର ଆଲୋଚନା ରହିଛି। ସାଇକୋଲୋଜିକାଲ ଆସେସମେଣ୍ଟ ନେଇ ଆଉ ଏଲଭିଏ ନେଇ ମଧ୍ୟ ଆଲୋଚନା କରିବେ। ସ୍ପେଶାଲ ବୋର୍ଡ, ମେଡିକାଲ ବୋର୍ଡର ଟିମ୍ ସହିତ ଆଲୋଚନା କରିବେ। ତେଣୁ ନିଶ୍ଚିତ ଭାବରେ ବର୍ତ୍ତମାନ ତଦନ୍ତ ଜୋରଦାର କରିଛି, ସବୁ ଆଙ୍ଗେଲ ନେଇ ହେଉଛି ତଦନ୍ତ।
ନିହାତି ଭାବରେ ହେମନ୍ତ, ଯେମିତି ଆପଣ କହିଲେ, ସବୁ ଆଙ୍ଗେଲକୁ ନେଇ ତଦନ୍ତ ଜାରି ରହିଛି। ଗୋପାଳର ଲେୟର୍ଡ ଭଏସ୍ ଆନାଲିସିସ୍ ଏବଂ ଫୋରେନ୍ସିକ୍ ସାଇକୋଲୋଜିକାଲ ଆସେସମେଣ୍ଟ କରୁଛି ସିଏଫ୍ଏସ୍ଏଲ୍ ଟିମ୍ ଏବଂ ମାନସିକ ସ୍ଥିତିର ଅନୁଧ୍ୟାନ ପାଇଁ ବେଙ୍ଗାଲୁରୁ ନିମହାନ୍ସ ବିଶେଷଜ୍ଞ ଆସିବେ। ତେଣୁ କ'ଣ ପାଇଁ ଗୋପାଳ ମାରିଲା ନବ ଦାସକୁ, ମର୍ଡର ମୋଟିଭ୍ କ'ଣ ରହିଛି, ଏହି ରହସ୍ୟ ଭେଦିବାକୁ କ୍ରାଇମବ୍ରାଞ୍ଚ ତଦନ୍ତ ଜାରି ରଖିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପି ହେମନ୍ତ କୁମାର, କଳିଙ୍ଗ ଟିଭିର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ବିସ୍ତୃତ ଭାବେ ସୂଚନା ଦେଉଥିଲେ।